ଏଜୁକେସନାଲ୍ ପଏଣ୍ଟ ଚ୍ୟାନେଲକୁ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ରିଜନିଂର କିଛି ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା। ଏଠି ମୁଁ ପାଞ୍ଚଟି ପ୍ରଶ୍ନ ଲେଖିଛି। ଦେଖୁଥିବେ, ଆଜିକାଲି SSC, OSSC, banking, railway ଇତ୍ୟାଦି ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ହେବାକୁ ଯାଉଛି ଏବଂ ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ରେ ଏଇଭଳି ଗଣିତ ସମ୍ବନ୍ଧୀୟ ପ୍ରଶ୍ନ ଆସୁଛି ଏବଂ ସେଗୁଡ଼ିକୁ କେମିତି ଆପଣ କମ୍ ସମୟରେ ସମାଧାନ କରିପାରିବେ, ତା ପାଇଁ ମୁଁ ଆପଣଙ୍କୁ କିଛି ସରଳ ଟିପ୍ ଦେବାକୁ ଚାହୁଁଛି। ଦେଖନ୍ତୁ, 1 ନମ୍ବର, ସେ ଗୋଟେ ଦୁଇଟା ତ୍ରିଭୁଜ କରିକି ତିନି ତିନିଟି ସଂଖ୍ୟା ଦେଇଛି, 1 3 2, 1 4 6। ସେ ପଚାରିଲା, "Which is the opposite of 4?" ଏ ଯେଉଁ ସଂଖ୍ୟା ତିନିଟି ଦେଇଛି, ଆମକୁ କ'ଣ କରିବା? ତାକୁ 1ରୁ ଆରମ୍ଭ କରିକି 1 3 2, 1 3 2 ଲେଖିଦେଲେ। ତା ତଳକୁ 1 4 6, 1 4 6। ସେ କହିଲା, "Which is the opposite of 4?" ଚାରିର opposite କିଏ? ଚାରିର ଅପୋଜିଟ୍ କିଏ ରହିଲା? ତିନି। ତାହେଲେ ଆନ୍ସର୍ ହେଉଛି ଆମର ତିନି। ଦ୍ୱିତୀୟ ପ୍ରଶ୍ନ, 7 ମାଇନସ୍ 7 42, 6 ମାଇନସ୍ 6 30, 5 ମାଇନସ୍ 5 ଇକ୍ୱାଲ୍ କେତେ? ଏଇଟା ମାଇନସ୍ ନୁହଁ। 7ରୁ 7 କଲେ ତ ଜିରୋ ହେଇଯିବ, 6ରୁ 6 ତ କଲେ ଜିରୋ ହେଇଯିବ। ଏଇଟା ମାଇନସ୍ ନୁହଁ। ମାନେ ସେ କହୁଛି 7 7 ଭିତରେ ଏମିତି କିଛି ସମ୍ପର୍କ ଅଛି ଯାହାର ମୂଲ୍ୟ 42 ଆସିବ। ସେମିତି 6କୁ 6 ଭିତରେ ସେମିତି କିଛି ସମ୍ପର୍କ ଅଛି ଯାହାର ଉତ୍ତର 30 ଆସିବ। ତାହେଲେ 5ରୁ 5 ସେ ସମ୍ପର୍କରେ କ'ଣ ହେବ? ଆଚ୍ଛା, 7କୁ 7 କଲେ କ'ଣ ହେଲେ 42 ଆସୁଛି? ଦେଖନ୍ତୁ, 7 ଗୁଣନ 7 ଆସିଲା କେତେ ଆମର? 49। ମାଇନସ୍ 7, 9ରୁ 7 କଲେ 2, 4, 42 ଆସିଲା। ମାନେ 7କୁ 7 ଗୁଣିଲେ, ସେଥିରୁ ଫେର ଆଉଥରେ 7 ଫେରିଲେ। ଇଏ ସେମିତି 6 ଗୁଣନ 6 36ରୁ 6 ଫେଡ଼, ରହିଲା ତୁମର 30। ଠିକ୍ ସେଭଳିଆ ଆକୁ ଯେମିତିକି 7 7 ଗୁଣିକି 7 ମାଇନସ୍ କଲେ, 6କୁ 6 ଗୁଣିକି 6 ମାଇନସ୍ କଲେ, ଆକୁ ସେମିତି ଆମେ 5କୁ 5 ଗୁଣିବା, 5 ପଞ୍ଚା 25ରୁ 5 ମାଇନସ୍ କରିବା, ତାହେଲେ ଆମର ଆନ୍ସର୍ ଆସିଲା କେତେ? 20। ନମ୍ବର 3 ଦେଖନ୍ତୁ, 4 3 64, 2 7 128, 5 4 କେତେ? ଏଇଟା ଦେଖନ୍ତୁ, 4 3 64 ମାନେ 4କୁ ତିନି ଥର ଗୁଣିବା, 4 ଚଉକ 16, ଚଉକ 64। 2 କି 7 ଥର ଗୁଣିବା, ଯେଉଁଟାକି ଆମର ଘାତାଙ୍କୀୟ ସମ୍ବନ୍ଧୀୟ ଗଣିତ ଏଇଟା। 2କୁ 7 ଥର ଗୁଣିବା, 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16, ଦୁଗୁଣେ 32, ଦୁଗୁଣେ 64, ଦୁଗୁଣେ 128। ଠିକ୍ ସେମିତିକା 5କୁ ଆମେ ଚାରି ଥର ଗୁଣିବା, 5 5 5 5, 5 ପଞ୍ଚା 25, ଇଏ 5 ପଞ୍ଚା 25, 25 25 ଗୁଣି ଦିଅ, 25 ପଞ୍ଚା 125, 5ରେ ଖେଳିଲା 12, 25 ନ 50 12, 60 2 62। ତାହେଲେ ଆନ୍ସର୍ ହେଉଛି 625। ଆର ଆନ୍ସର୍ ହେଲା 625। ପରବର୍ତ୍ତୀ ପ୍ରଶ୍ନ ହେଲା, 250, 249, 245, 236, 220, ତାପରେ କେଉଁ ସଂଖ୍ୟା ଲେଖିବା? ଏଇଠି ଦେଖିବା, 250ରୁ 249 ମାଇନସ୍ କର, ରହୁଛି କେତେ? 1। 249ରୁ 245 ମାଇନସ୍ କର, ରହୁଛି କେତେ? 4। 245ରୁ 236 ମାଇନସ୍ କଲେ କେତେ ହେଉଛି? 9। ସେମିତି 236ରୁ 220 ମାଇନସ୍ କରିବା, ହେଉଛି କେତେ? 16। ଏଇଠି ଡିଫରେନ୍ସ ଆସିଲା 1, ଏଇଠି 4, ଏଇଠି 9, ଏଇଠି 16। ଏ ଯେ 1 ଦେଖ, ଏଇଟା ହେଉଛି 1ର ସ୍କୋୟାର, ଇଏ ହେଉଛି ତୁମର 2ର ସ୍କୋୟାର, ଇଏ ହେଉଛି ତୁମର 3ର ସ୍କୋୟାର, ଇଏ ହେଉଛି ତୁମର 4ର ସ୍କୋୟାର। ତାହେଲେ ଏଇଠି ଆମକୁ ଆବଶ୍ୟକ ପଡ଼ିବ କେତେ ନା 5ର ସ୍କୋୟାର। 5ର ସ୍କୋୟାର କେତେ ନା 25। ତାହେଲେ ଏଇଠୁ ଆମେ 25 ମାଇନସ୍ କରିକି ଏଇଠି ଲେଖିଦେବା। 220ରୁ 25 ମାଇନସ୍ କରିଦିଅ। 220 ମାଇନସ୍ 25, 10ରୁ 5 ଗଲେ 5, 11 2 ଗଲେ 9, 100, 195। ତାହେଲେ ଆନ୍ସର୍ ହେଲା 195। ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। ଫାଷ୍ଟରେ ପ୍ରଥମ ପାଖାପାଖି ସଂଖ୍ୟାରୁ ବିୟୋଗ ଫଳ ବାହାର କରିଦିଅ। ଇଏଠୁ ଆସିଲା 1, 49ରୁ 45 4, 45 36 9, 36ରୁ 20 16। 1ଟା ହେଉଛି 1ର ସ୍କୋୟାର, 4ଟା ହେଉଛି 2ର ସ୍କୋୟାର, 9 ହେଉଛି 3ର ସ୍କୋୟାର, 16 ହେଉଛି 4 ସ୍କୋୟାର। ତାହେଲେ 1, 2, 3, 4 କ୍ରମିକ ଅନୁସାରେ ଆସିଲା। ବର୍ତ୍ତମାନ ଆମକୁ ଦରକାର କେତେ ନା 5ର ସ୍କୋୟାର। 5ର ସ୍କୋୟାର କେତେ ନା 25। ତାହେଲେ 220ରୁ 25 ମାଇନସ୍ କରିଦିଅ, ପଳେଇ ଆସିଲା 195। ବର୍ତ୍ତମାନ ଏଇଠି ଦେଇଛି ତିନିଟା ଘରା ଦେଇଛି, 1 2 3 5, 3 4 5 19, 5 6 7 କେତେ?
1 2 3, 3 4 5, 5 6 7, ଇଏ 5 19 କେତେ? ଏଠି କ'ଣ ସମ୍ପର୍କ ଅଛି, ତାକୁ ଧରିକି ଆମେ ବାହାର କରିବାକୁ ପଡ଼ିବ। ଦେଖନ୍ତୁ, 1 ଇଣ୍ଟୁ 3 ପ୍ଲସ୍ 2, 1 ଇଣ୍ଟୁ 3 ପ୍ଲସ୍ 2, 1 ତିରିକି 3, 2 5 ହେଲା। ସେମିତି 3 ଗୁଣନ 5 ପ୍ଲସ୍ 4, 3 ପଞ୍ଚା 15, 4 କେତେ? 19। ଇଏ 3 ପ୍ଲସ୍ 2 5 ହେଲା। ଇଏ 3 ପଞ୍ଚା 15 ପ୍ଲସ୍ 4 19 ହେଲା। ସେଇଭଳିଆ 5 ଗୁଣନ 7, 5 7 କେତେ? 35 ପ୍ଲସ୍ 6 ଆସିଲା କେତେ? 41। 1 ତିରିକି 3, 2 5, 3 ପଞ୍ଚା 15, 4 19, 5 7 35, 6 41। ତାହେଲେ ଆର ଉତ୍ତର ହେଲା ତମର 41। ଏଇଭଳି ଆଜିକାଲି ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଆସୁଛି, ମାନେ 100 ମିନିଟ୍ରେ 100ଟି ପ୍ରଶ୍ନ, 200 ମିନିଟ୍ରେ 200ଟି ପ୍ରଶ୍ନ। ଆର ଅର୍ଥ ପ୍ରତି ମିନିଟ୍ରେ ଗୋଟେ ପ୍ରଶ୍ନ ପଢ଼ିକି ତା'ର ସମାଧାନ କରିବାକୁ ପଡ଼ୁଛି। ଏଣୁକରି ଏଇସବୁ ଗଣିତ ଗୁଡ଼ା କେମିତି ଆମେ କମ୍ ସମୟରେ ଶୀଘ୍ର ଶୀଘ୍ର ସମାଧାନ କରିବା, ତା ପାଇଁ ଇଏ ହେଉଛି କିଛି ସହଜ ଆଉ ସରଳ ଟ୍ରିକ୍। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ପରବର୍ତ୍ତୀ ଭିଡ଼ିଓରେ ଏଇଭଳି ଗଣିତ ସମ୍ବନ୍ଧୀୟ ଅଧିକରୁ ଅଧିକ ଭିଡ଼ିଓ କରିବା। ଜୟ ଜଗନ୍ନାଥ।